ଶିଳ୍ପା ସେଠୀଙ୍କ ଇନଷ୍ଟାଗ୍ରାମରେ ଲିଙ୍ଗରାଜ ମନ୍ଦିରର ଭିଡିଓ।
ଗୋଲାକାର ମୋବାଇଲ ଯୋଡ଼ା ବାଲା।
ଆକ୍ସନ ମୋଡ୍ରେ ମନ୍ଦିର କାର୍ଯ୍ୟାଳୟ। ସେବାୟତଙ୍କୁ ଜାରି ହେଲା ସୋକଜ ନୋଟିସ୍। ୭ ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଉତ୍ତର ମିଳିବା ପରେ କାର୍ଯ୍ୟାନୁଷ୍ଠାନ। ଆଣ୍ଡ୍ରଏଡ୍ ଫୋନ୍ ନେଇ ଆସିପାରେ ନୂଆ କଟକଣା। ସେବାୟତଙ୍କ ପାଇଁ ନିଷିଦ୍ଧ ହୋଇପାରେ କ୍ୟାମେରା ଫୋନ୍। ଟ୍ରଷ୍ଟ ବୋର୍ଡ ବୈଠକରେ ହେବ ଆଲୋଚନା। କଡ଼ାକଡ଼ି ହେବ ମୋବାଇଲର ଚେକିଂ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ଇନଷ୍ଟାରେ ଲିଙ୍ଗରାଜ ମନ୍ଦିର ଭିତରର ଭିଡିଓ ଭାଇରାଲ ହେବା ପରେ ପଦକ୍ଷେପ ନେଇଛି ମନ୍ଦିର ପ୍ରଶାସନ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଏଡିଏମ୍ ରୁଦ୍ରନାରାୟଣ ମହାନ୍ତି ସେବାୟତ ତଥା ମନ୍ଦିର ନୀତି ସୁପରଭାଇଜର ରାଜକିଶୋର ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସୂଚନା, ଭିଡିଓ ଉତ୍ତୋଳନ କରିବାକୁ ପ୍ରଶ୍ରୟ ଦେଇଥିଲେ ସେବାୟତ।
ସେ ବି ତାଙ୍କ ବି ଜଣେ ମନ୍ଦିରର ଆମର ଏମ୍ପ୍ଲୟି, ତାଙ୍କୁ ଆମେ ସୋ କଜ୍ ନୋଟିସ୍ କରୁଛୁ। ସେ ୭ ଦିନ ଭିତରେ ସେ ଦେବେ କାହିଁକି ଏମିତି ସେ ଏନକରେଜ୍ କରୁଥିଲେ ବା ପ୍ରୋତ୍ସାହିତ କରୁଥିଲେ, ଯଦିଓ ସେ ଜାଣିଛନ୍ତି ଏମିତି ହେଇକି। ତାପରେ ସେ ତାଙ୍କ ଉତ୍ତର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ କେମିତି ରୋକାଯାଇପାରିବ, ବନ୍ଦ କରାଯାଇପାରିବ, କ'ଣ କ'ଣ ଷ୍ଟେପ୍ ନିଆଯିବା ଦରକାର ବା ନିଆଯିବ, ତ ସେଥିପାଇଁ ଆମେ ତାଙ୍କୁ ଷ୍ଟେପ୍।
ସେପଟେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛି ବ୍ରାହ୍ମଣ ନିଯୋଗ। ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି କହିଛନ୍ତି, ସମ୍ପୃକ୍ତ ସେବାୟତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମନ୍ଦିର ଭିତରକୁ ସମସ୍ତେ ମୋବାଇଲ ନେବା ନିଷିଦ୍ଧ ହୋଇଛି। ସେବାୟତ ହୋଇ କାହିଁକି ପ୍ରଶ୍ରୟ ଦେଲେ ତାର ଉତ୍ତର ଦିଅନ୍ତୁ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଉ ଗୃହମନ୍ତ୍ରୀ ଆସିଲେ ସରକାରଙ୍କ କ୍ୟାମେରା ଭିତରକୁ ଯାଏ, କିନ୍ତୁ ଅନେକ ଭିଭିଆଇପି ଆସିଲେ ସେବାୟତମାନେ ସିଂହଦ୍ୱାର ସମ୍ମୁଖରେ ଫଟୋ ଉଠାନ୍ତି। ଜାଗର ସମୟରେ ଭିଡିଓ ଉତ୍ତୋଳନ କରିବାକୁ ମିଡିଆକୁ ମଧ୍ୟ ଅନୁମତି ଦିଆଯାଏ, କିନ୍ତୁ କୌଣସି ଗଣମାଧ୍ୟମ ବ୍ୟକ୍ତି ସୁଯୋଗର ଅପବ୍ୟବହାର କରିନାହାନ୍ତି। ଘଟଣାରେ ଶିଳ୍ପାଙ୍କ ଦୋଷ ନାହିଁ। ସେବାୟତ ସବୁ ଜାଣି କାହିଁକି ଭିଡିଓ କଲେ ଉତ୍ତର ଦିଅନ୍ତୁ ବୋଲି ଦାବି କରାଯାଇଛି।
ଏଠି ସମସ୍ତଙ୍କୁ ସମାନ ଦେଖିବା କଥା। ଯଦି ଗୋଟେ ଜନସାଧାରଣ ପାଇଁ ଆମେ ମୋବାଇଲ ଭିତରକୁ ମନା, ତାକୁ ଚେକିଂ କରି ଛାଡ଼ୁଛେ, ତା ଭିତରେ ଫଟୋ ଉଠିଲେ ଡିଲିଟ୍ କରୁଛେ, ଯଦି କୌଣସି ପ୍ରକାର ମୋବାଇଲ ତା ଭିତରେ ରହିଛି, ଏଠି ସିଏ ସତ୍ୟ ଆମେ ଏଠି ସବୁ ସେବାୟତମାନେ ହିଁ ଆମର ଦାୟୀ। କାରଣ ତାଙ୍କୁ ପ୍ରୋତ୍ସାହନ କିଏ ଦେଇଛି? ସିଏ ଶିଳ୍ପା ସେଠୀ କ'ଣ ଜାଣନ୍ତି ଆମ ମନ୍ଦିରର କ'ଣ ସବୁ ସିଷ୍ଟମ୍ ଅଛି? ତେଣୁକରି ଏଗୁଡ଼ା ଗୋଟେ ବାହାପିଆ ନେବା ପାଇଁ, ଗୋଟେ ଫଟୋ ଉଠାଇବା ପାଇଁ ଏଇଟା ଠିକ୍ ନୁହେଁ। ୟା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏଇଟାକୁ ଦୃଢ଼ ପଦକ୍ଷେପ ନେବେ ବୋଲି ମୋର ଆଶା କରାଯାଉଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ବଲିଉଡ ଷ୍ଟାର କିଭଳି ବେଢା ଭିତରକୁ ମୋବାଇଲ ନେଲେ? ଲିଙ୍ଗରାଜ ମନ୍ଦିର ଭିତରକୁ ଯିବା ବେଳେ ତାଙ୍କର ଯାଞ୍ଚ ହୋଇଥିଲା କି ନାହିଁ? ନା ସେଲିବ୍ରିଟିଙ୍କ ପାଇଁ ଅଲଗା ନିୟମ? ଶିଳ୍ପାଙ୍କ ସହ ସେବାୟତ ରହି ଫଟୋ ଉଠାଇବାକୁ କିଏ ପ୍ରଶ୍ରୟ ଦେଲା? ପ୍ରଶାସନ ଏପର୍ଯ୍ୟନ୍ତ ଆଖିଦୃଶିଆ ପଦକ୍ଷେପ ଗ୍ରହଣ ନ କରିବା ଭକ୍ତଙ୍କ ଭାବାବେଗକୁ କୁଠାରଘାତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।